ହଁ ଆଜ୍ଞା, ଆପଣଙ୍କ ଭଲ ପାଇବାକୁ ପାଥେୟ କରି ଆସିଗଲି ପୁଣି ଆଜି ଆପଣଙ୍କ ଆଗକୁ କିଛିଟା ବକ୍ତବ୍ୟ ନେଇକି। ଭାବୁଛି ମୋତେ ଆପଣ ଆଦରି ନେବେ ବୋଲିକି, କାରଣ ଆଜି ଦିନମାନ ମୁଁ ଅନେକ ଖୁସି ହେଇଗଲିଣି। କାହିଁକି ନା ମଣିଷ ଦୁଃଖ ଭିତରେ ଥାଇକି ବି ମଣିଷର ଦୁଃଖ ବୁଝିପାରୁଛନ୍ତି। ଆଜି ମୋର ଭଉଣୀ ସଂଘମିତ୍ରାଙ୍କ ସହିତ, ମାନେ କ୍ୟାନ୍ସର ଜର୍ଣ୍ଣି ବ୍ଲଗ୍ରେ ତାଙ୍କ ସହିତ ମୋର କଥା ହେଲା। କାରଣ କାଲି ମୁଁ ଦିନରେ ବହୁତ ଦେହ କଷ୍ଟରେ ଥିଲି, ରାତିରେ ମୁଁ ଶୋଇଲି। ଆପଣମାନେ ଜାଣିଥିବେ ତାଙ୍କ ହଜବେଣ୍ଡ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ସେ କାଲି ରାତି 9ଟାରୁ ମୋ ଦେହରେ ଆସିଲେ ସକାଳ 5ଟା 22 ପର୍ଯ୍ୟନ୍ତ। ଅନେକ ସାନ୍ତ୍ୱନା ମୋତେ ସେ ଦେଲେ। ସେ ମୋର ନିଜର ନୁହନ୍ତି, ମୁଁ ତାଙ୍କୁ କେବେ ବି ଦେଖି ନାହିଁ। ଯାହା ମୁଁ ତାଙ୍କୁ ସ୍ୱପ୍ନରେ ଦେଖିଲି, ତାଙ୍କ ସାଙ୍ଗରେ ବସିକି ମୁଁ କେବେ କଥା ମଧ୍ୟ ହେଇନାହିଁ। ସେ ମୁଁ ତାଙ୍କୁ ଜୋଇଁ ଜୋଇଁ ବୋଲି ସମ୍ବୋଧନ କରୁଥିଲି, କାରଣ ସଂଘମିତ୍ରାକୁ ମୁଁ ଭଉଣୀ ବୋଲି ମାନି ନେଇଛି। ତେଣୁ ସେଇ ଜୋଇଁ ମୋତେ ଏତେ ବୁଝେଇଲେ, ଏତେ କହିଲେ, ଏପରିକି ଜଣେ ନିଜ ଭାଇ ମଧ୍ୟ ହେବ ନାହିଁ, ଜଣେ ନିଜ ଭାଇ ମଧ୍ୟ ହେବନି, ଭାଇଠୁ ମୋର ସେ ସତେ ଗୁଣ ମୋତେ ସାନ୍ତ୍ୱନା ଦେଇ କଲେ। କାରଣ ଆପଣମାନେ ଜାଣିଥିବେ ମୁଁ ଏକୁଟିଆ, ମୋର ସାହାରା ବୋଲି କେହି ନାହାନ୍ତି। ତେଣୁ ସେ ଭାଇ ମୋତେ ଯେଉଁ ସବୁ କଥା କହିଲେ, କହି ତ ହେବ ନାହିଁ। 9ଟାରୁ ସକାଳ 5ଟା 22 ଯାଏଁ ମୁଁ ତାଙ୍କ ସାଙ୍ଗରେ କଥା ହେଲି ପରିଚିତ ବ୍ୟକ୍ତି ଭଳି। ତେଣୁ ସଂଘମିତ୍ରା ଭଉଣୀ ମୋର ସାନ ଭଉଣୀ, ମୁଁ ତାଙ୍କୁ ସାନ ଭଉଣୀ ଅଲରେଡ଼ି କରିସାରିଲିଣି। ତାଙ୍କଠୁ ମୁଁ ଇନ୍ସପାୟାର ପାଇକି ଏଇ ରାସ୍ତାକୁ ମୁଁ ଆସିଛି। ଯେଉଁ ବସି ବସି ଦୁଃଖ ଆଉ ଅନୁଶୋଚନା କରିକି ମୋର ସମୟଟା ନଷ୍ଟ ହେଉଛି, ଆଉ ମୋ ମୁଣ୍ଡକୁ ମଧ୍ୟ କଷ୍ଟ ହେଉଛି, ମୋ ମନକୁ ମଧ୍ୟ କଷ୍ଟ ହେଉଛି। ତେଣୁ ମୁଁ ୟୁଟ୍ୟୁବ୍ ଲାଇନ୍କି ଆସିଲି। ୟୁଟ୍ୟୁବ୍ ବିଷୟରେ ମୁଁ କିଛି ଆଜ୍ଞା ଜାଣିନାହିଁ, କାରଣ ମୋବାଇଲଟା ସତରେ ମୁଁ ଧରେ, କିନ୍ତୁ ମୁଁ ଦିନ ରାତି ପାଠ ପଢ଼ାରେ ଥାଏ। ପିଲାଙ୍କର କେମିତି ଉନ୍ନତି ହେବ, ପିଲାମାନେ କେମିତି ଭଲରେ ରହିବେ, ପିଲାମାନେ କେମିତି ଭଲରେ ପଢ଼ିବେ, କ୍ଲାସ୍ କେମିତି ଭଲରେ ନେବି, ଏସବୁ କାମ ମୁଁ କରୁଥିଲି। କିନ୍ତୁ ଯେତେବେଳେ କାଲି ରାତିରେ ମୁଁ ତାଙ୍କୁ ସ୍ୱପ୍ନରେ ମୋର ସିଏ ଆସିଲେ, ଦୀର୍ଘ 9ଟାରୁ 5ଟା, 10ଟା, 11ଟା, 12ଟା, 1, 2ଟା, 3ଟା, 4ଟା, 5ଟା, 6 ଘଣ୍ଟା 22 ମିନିଟ୍। ମୁଁ ଘଣ୍ଟା ଦେଖିକି 9ଟାରେ ଶୋଇଥିଲି। ମୁଁ ଅନେକ ଦିନ ହେଲା ସଂଘମିତ୍ରା ଭଉଣୀ କତିକି ଫୋନ୍ କରୁଥିଲି, ସେ କିନ୍ତୁ କେବେ ଉଠାଉଥିଲେନି। କିନ୍ତୁ ସେ ମୋତେ ରାତିରେ କାଲି କହିଲେ, ଆପଣ ଫୋନ୍ କରୁନାହାନ୍ତି, ସେ ଉଠେଇବ। ତେଣୁ ମୁଁ ଫୋନ୍ କଲି, ଆଉ ସିଏ ମୋ ଫୋନ୍ ମଧ୍ୟ ଆଜି ଧରିଲେ। ତାଙ୍କ ସାଙ୍ଗରେ କଥା କହି ସାରିଲା ପରେ ମୁଁ ଆଜି ଫିଲ୍ କରୁଛି ନିଜର କ'ଣ ପର କ'ଣ। ସିଏ ତ ମୋ ନିଜଠୁ ଅଧିକ ମୋ ସାଙ୍ଗରେ କଥାବାର୍ତ୍ତା କଲେ। ଏତେ ସମୟ କେହି କ'ଣ କାହା ସାଙ୍ଗରେ କଥା ହୁଏ? ଆଜିକାଲି ଲୋକମାନେ ପାଇଁ ଏତେ ସ୍ୱାର୍ଥପର, କହିବେ ଫୋନ୍ ରଖ ରଖ, ମୋର ବେଳ ନାହିଁ। ତେଣୁ ସେ ଭଉଣୀ ମୋ ସାଙ୍ଗରେ ଏପରି କଥା ହେଲେ, ମୋତେ ଯେମିତି ଲାଗିଲା ମୋର ବହୁତ ବର୍ଷ ପୂର୍ବରୁ ତାଙ୍କ ସହିତ ସମ୍ପର୍କ ଯୋଡ଼ି ହେଇଯାଇଛି। ତେଣୁ ଏତେ ଖୁସି ଲାଗିଲା, ସେ ଖୁସିର ତୁଳନା ମଧ୍ୟ ମୁଁ କାହା ସାଙ୍ଗରେ କରିପାରିବି ନାହିଁ। ତେଣୁ ନିଜର ଭାଇ ନା, ଏତେ ଦେହ ଖରାପ ପରେ ସୁଦ୍ଧା ମୁଁ ମୋ ଭାଇକୁ ଫୋନ୍ କଲି ଆଉ କହିଲି ମୋ ଦେହ ଖରାପ। ତାପରେ ସେ ସୁଇଚ୍ ଅଫ୍ କରିଦେଲା। କିନ୍ତୁ ଦେଖନ୍ତୁ, ଜଣେ ଭଉଣୀର ଦେହ ଖରାପ, ଆପଣ ଜାଣିଥିବେ ତାଙ୍କୁ କ୍ୟାନ୍ସର ହେଇଛି, ଏତେ ପରେ ବି ସେ ମୋ ସାଙ୍ଗର ପାଖାପାଖି ଅଧଘଣ୍ଟେ କଥା ହେଲେ ଏବଂ ସବୁ ଜିନିଷ ମୋତେ ଭଲରେ କହିଲେ। ତେଣୁ ସେ ହେଉଛନ୍ତି ମୋର ଇନ୍ସପାୟାର। ମୋତେ ଦରକାର ନାହିଁ କେହି ସବସ୍କ୍ରାଇବ୍ କର କି ନ କର, ଆପଣଙ୍କୁ ଯଦି ମୁଁ ଭଲ ଲାଗୁଛି ଆଉ ବେସାରା ଲାଗୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ। କାରଣ ମୋର ଗୋଟେ ଚ୍ୟାଲେଞ୍ଜ ଅଛି, ଦେଖିବା ମୁଁ ୟୁଟ୍ୟୁବ୍ କରିପାରୁଛି। କାରଣ ମୁଁ ମୋବାଇଲ ଭଲରେ ଧରି ଶିଖିନି, ଫଟୋ ଧରି ଶିଖିନଥିଲି, ଫଟୋଟେ ମୁଁ ଭଲରେ ଉଠାଇ ପାରିନି। ମୋର ସବୁବେଳେ ଗୋଟେ ଉଦ୍ଦେଶ୍ୟ ଥିଲା ପିଲାଙ୍କୁ କେମିତି ଭଲ ପାଠ ପଢ଼େଇବି, ଭଲ କରିବି, ସମସ୍ତଙ୍କୁ ସାହାଯ୍ୟ କରିବି, ସମସ୍ତଙ୍କୁ ସୁଖରେ ରଖିବି। ତା ତ ପ୍ରତିଫଳ ମୋତେ ମିଳିଗଲା। ସେ ପ୍ରତିଫଳ ମୋତେ କ'ଣ ମିଳିଲା ମୁଁ ଜାଣିଛି। ମରିକି ପଡ଼ିଗଲେ ମଧ୍ୟ 6 ଦିନ ପରେ ଲୋକ ଜାଣିବେ ଯେ ହଁ, ଗନ୍ଧ ଗଲାଣି, ଇଏ ମ୍ୟାଡ଼ାମଟା ମରିଯାଇଛନ୍ତି। ତେଣୁ ଲୋକ କାହାକୁ କୁହାଯାଏ?
କାହାକୁ ଲୋକ କୁହାଯାଏ? କ'ଣ ଥିଲା ସେ ଭଉଣୀଙ୍କର ଦରକାର ମୋ ଫୋନ୍ ଉଠେଇକି ମୋ ସାଙ୍ଗରେ ଏତେ ସମୟ କଥା ହେବାର? କାରଣ ସେ ତ ମୋତେ ଦେଖିନାହାନ୍ତି। ତେଣୁ ଆଜ୍ଞା, ମୋର ଅନୁରୋଧ, ସମସ୍ତଙ୍କ ଦୁଃଖ ସମୟରେ ତାଙ୍କୁ ସାହାଯ୍ୟ କରନ୍ତୁ ଆଉ ଭଗବାନ ଆପଣଙ୍କର ମଙ୍ଗଳ କରିବ। ସମସ୍ତଙ୍କୁ ଭଲ କଥା କୁହନ୍ତୁ, ବେଶୀ ବକବକ ନ ହେଇକି ଧାର୍ମିକ କାମରେ ରୁହନ୍ତୁ। କାହା ସାଙ୍ଗରେ ବେଶୀ ଯୁକ୍ତିତର୍କ କରନ୍ତୁନି, କାରଣ ଯେତେ ଯୁକ୍ତି ତର୍କ ଆପଣ କରିବେ, ସେତେ କଥା ଆଗକୁ ବଢ଼ି ବଢ଼ିକି ବଢ଼ି ବଢ଼ିକି ବଢ଼ି ବଢ଼ିକି ଯିବ। କଥାରୁ ନଥା ବାହାରିବ, ଗୋଟେ କଥାରୁ ବେଶୀ କଥା ବାହାରିବ। ତେଣୁ ମୋ ନୀରବ ରହିବା ସବୁଠୁ ମୂଳ ମନ୍ତ୍ର। ତେଣୁ ଯେଉଁମାନେ, ଯେଉଁ ଭାଇ ଭଉଣୀମାନେ ମୋତେ ଅଧିକ ଅଧିକ ପରିମାଣରେ ଏତେ ଭଲ ପାଉଛନ୍ତି, ନ ପାଆନ୍ତୁ, ସେ ଭାଇମାନେ ଯେଉଁ ମୋତେ ଠକଉଛନ୍ତି କି ମୋ କଥା ବୁଝୁନାହାନ୍ତି, ମୋ ପଇସାରେ ଘର କରୁଛନ୍ତି, ମୋ ପଇସାରେ ରାସ୍ତା ଚାଲୁଛନ୍ତି, କିନ୍ତୁ ଭଉଣୀ ମଲା କି ବଞ୍ଚିଲା ସେମାନେ ମଧ୍ୟ ଦେଖୁନାହାନ୍ତି। ଛାଡ଼ ହେ, ତାଙ୍କୁ ମାର ଗୁଲି। ବଞ୍ଚିବା ପାଇଁ ହେଲେ ବହୁତ ରାସ୍ତା ଅଛି। ଆପଣମାନଙ୍କ ସହିତ କଥା ହେବି, ଏତିକି ସମୟ ଆପଣମାନଙ୍କ ସହିତ ବିତେଇ ଦେବି, ସେଥିରେ ତ କିଛି ଅସୁବିଧା ନାହିଁ। ତେଣୁ ମୁଁ ଚାହୁଁଛି ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ବଞ୍ଚିଯିବି ଆଉ ମୁଁ ସେ ଭଉଣୀଙ୍କ ଘରକୁ ଯିବି, ତାଙ୍କୁ ଦେଖା କରିବି, ତାଙ୍କ ପିଲାମାନଙ୍କ ସହିତ ମିଶିବି, ତାଙ୍କ ସହିତ ବସିବି, ତାଙ୍କୁ ମଧ୍ୟ ପାଠ ପଢ଼େଇବି। ଦେଖୁଛି, ମୁଁ ଚେଷ୍ଟା କରୁଛି। ମୋ ଦେହ ତ ଏବେ ବହୁତ ଖରାପ। ତେଣୁ ଏମିତି କାମ ଆପଣ କରନ୍ତୁ ଯେଉଁଟାକି ଅନ୍ୟର ମଙ୍ଗଳ ହେବ, ଅନ୍ୟର ଉନ୍ନତି ହେବ। ଯଦି କେଉଁ ପିଲା ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, +2 କମର୍ସ ହେଉ କି +3 କମର୍ସ ହେଉ, ଆସ, ମୁଁ ତୁମକୁ ଖାଲିରେ ପଢ଼େଇବି, ଖାଲିରେ ବହି ଦେବି, ଖାଲିରେ ନୋଟ୍ ଦେବି। ଜୀବନ ସାରା ଠକି ଠକିକି ଆଉ ଠକିବା ପାଇଁ ଚାହୁଁନି। ମୁଁ ଏବେ ଅନ୍ୟମାନଙ୍କର ମଙ୍ଗଳ କରିବି। ଆଗରୁ କରୁଥିଲି, ଏବେ ମଧ୍ୟ କରିବି। ସମସ୍ତଙ୍କୁ ମୁଁ ମାଗଣାରେ ପାଠ ପଢ଼େଇବି। ନଥାଉ ରହିବାକୁ ଘର, ରେଲୱେ ଷ୍ଟେସନରେ ରହିଯିବି, କିଛି ଅସୁବିଧା ନାହିଁ। କେହି ହେଲେ ମୋତେ ସାହାଯ୍ୟ କରିବେ। ତେଣୁ ମୋର ଆପଣଙ୍କୁ ବିଶେଷ ଅନୁରୋଧ, ଭାଇ ଭାଇ ଭାଉଜ ଭାଉଜ ହେଇକି ପଛରେ ଗୋଡ଼ାନ୍ତୁ ନାହିଁ। ଅର୍ଥ ଖର୍ଚ୍ଚ କରିବେ, କଷ୍ଟ ପାଇବେ, ଆପଣ ବଦନାମର ଶିକାର ହେବେ, ଆପଣଙ୍କୁ ସେମାନେ ବହୁତ କଷ୍ଟ ଦେବେ, ଲାଞ୍ଚନା ଦେବେ। ବନ୍ଧୁ ବାନ୍ଧବ ଯିଏ ହୁଅନ୍ତୁ, ନେଇ ସାରିଲେ ମାର ତାଳି, ନେଇ ସାରିଲେ ମାର ତାଳି। ଯେମିତି ଖାଇସାରିଲେ ମୁହଁ ଧୋଇଦେଲେ ଟେଷ୍ଟ ପଳାଏ, ନେଇ ସାରିଲେ କଥା ସରିବ। ବରଂ ତୁମକୁ ଓଲଟେଇକି ମନ ଦୁଃଖ ହେଉଥିଲା ଭଳିଆ 6 ପଦ 8 ପଦ ସେମାନେ କହିବେ। କାହିଁକି ଏତେ କଥା ଆମେ ଶୁଣିବା? କ'ଣ ପାଇଁ ଶୁଣିବା? ଅନ୍ୟ ଲୋକଙ୍କୁ କାହିଁକି ନ ଦେବା? ଯେଉଁମାନେ ଦୁଃଖରେ ଅଛନ୍ତି, ଯେଉଁମାନେ କଷ୍ଟରେ ଅଛନ୍ତି, ତାଙ୍କୁ ଦେଲେ ତ ଆମର ମଙ୍ଗଳ ହେବ। ଏଇ ରିଲେସନ୍ ପଛରେ ଗୋଡ଼େଇକି, ଯେଉଁଠି ଆପଣ ରିଲେସନ୍ ସ୍ଥାପନ କରିବେ ସେମାନଙ୍କ ସହିତ। ତେଣୁ ଆପଣଙ୍କୁ ଯାହା ଭଲ ଲାଗୁଛି ଆପଣ ସେଇଟା କରନ୍ତୁ। ଯେଉଁଥିରେ ଆପଣ ଖୁସି ପାଉଛନ୍ତି, ଯେଉଁଥିରେ ଆପଣ ଶାନ୍ତି ପାଉଛନ୍ତି, ସେଇଟା କରନ୍ତୁ। କାହା ବୁଦ୍ଧି ବଳରେ ଚାଲନ୍ତୁ ନାହିଁ, କାହା ନିର୍ଦ୍ଦେଶରେ ଚାଲନ୍ତୁ ନାହିଁ, କାହାକୁ ବେଶୀ କଥା କୁହନ୍ତୁ ନାହିଁ, ପର କଥାରେ ଲେପଟେଇ ହୁଅନ୍ତୁନି, ପର କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଯେତିକି ସମୟ ପାଉଛନ୍ତି ମୋବାଇଲ ଦେଖନ୍ତୁ, ପୂଜା କରନ୍ତୁ, ଧର୍ମ କାମ କରନ୍ତୁ। କେଉଁ ବେସାହାରା ଯଦି ଲୋକ ଅଛି, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ। ଯଦି ଆପଣଙ୍କର ଅଧିକ ପଇସା ପତ୍ର ହେଉଛି, ଯେଉଁମାନେ ଅଭାବରେ ଅଛନ୍ତି ତାଙ୍କୁ ଦେଇଦିଅନ୍ତୁ। ଯଦି ଆପଣଙ୍କର ବେଶୀ ପଇସା ଅଛି, ମୋତେ ଦେଇଦିଅନ୍ତୁ। ମୁଁ ଚଳିପାରୁନି, କାହିଁକିନା ଗଭର୍ଣ୍ଣମେଣ୍ଟ ଆମକୁ ପେନ୍ସନ୍ ଦେଇନାହିଁ। ବହୁତ କଷ୍ଟରେ ମୁଁ ଚଳୁଛି। ଦେହ ମଧ୍ୟ ବହୁତ ଖରାପ। ଚାରି ଚାରିଟା ଅପରେସନ୍ ହେଲା ପରେ ମଣିଷ କେମିତି ବଞ୍ଚେ? ତେଣୁ ଦୟାକରିକି ଆପଣମାନେ ମୋତେ ପୁଣି ଆଗକୁ ନେବେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। କିଛି ନାହିଁ, ମୋତେ ଟଙ୍କାଟେ ପଇସା ଦେବା ଦରକାର ନାହିଁ। ସବସ୍କ୍ରାଇବ୍ ବଟନ୍ଟାକୁ ଟିପି ଦେବେ, ବାସ୍, ଗୋଟେ ସବସ୍କ୍ରାଇବର ମୋତେ ହେଇଯିବ। ଆଉ ଭିଡ଼ିଓଟାକୁ ସ୍କିପ୍ କରିବେନି, ପୁରାଟା ଦେଖିବେ। ଯଦି ଆପଣଙ୍କୁ ଦେଖିବାକୁ ଭଲ ଲାଗୁନି, ମୋ ମୁହଁ କି ମୋ ବଦନ କି ମୋ କଥା ଶୁଣିବାକୁ ଭଲ ଲାଗୁନି, ଅନ୍ କରିଦେଇକି ରଖିଦେବେ, ସରିଗଲେ ପୁଣି ଅଫ୍ କରିଦେବେ। ଏତିକି ମୋ ପାଇଁ କରିବେ ନା? ନିଶ୍ଚିତ କରିବେ। କାହା ଦୁଃଖରେ ଆପଣ ଟିକେ ଶାନ୍ତି ଦିଅନ୍ତୁ, କାହାକୁ ଟିକେ ସାହାଯ୍ୟ କରନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବ। ଭ୍ୟୁ ଟିକେ ଦିଅନ୍ତୁ, ସବସ୍କ୍ରାଇବ୍, କାରଣ ମୋର ଏଇଟା ଗୋଟେ ଚ୍ୟାଲେଞ୍ଜ ଅଛି, ମୁଁ ୟୁଟ୍ୟୁବ୍ ଖୋଲି ପାରୁଛି କି ନାହିଁ। ମୁଁ ଅନ୍ୟମାନଙ୍କୁ ଦେଖେଇ ଦେବାକୁ ଚାହେଁ। ମୋତେ କହନ୍ତି, ଗଧଟା, ମୋବାଇଲ ତ ଧରି ଆସୁନି, ନେଟ୍ ତ କେମିତି ପଡ଼ୁଛି ଜାଣିପାରୁନି, କେଉଁ ଆପ୍ ତ ଖୋଲି ପାରୁନୁ। ମୁଁ ଏବେ ନିଜେ ଚେଷ୍ଟା କରିକି ନିଜେ ଏ କାମଟି କରିଛି। ଦୟାକରିକି ମୋତେ ସବସ୍କ୍ରାଇବ୍ କରିବେ। ତେଣୁ ଆଜି ମୋର ସଂଘମିତ୍ରା ପଣ୍ଡାଙ୍କ ସହିତ କଥା ହେଇଯାଇଛି। ସେ ବହୁତ ଭଲ ସ୍ତ୍ରୀ ଲୋକ, ତାଙ୍କୁ ଆପଣ ଆଗକୁ ନିଅନ୍ତୁ। ତାଙ୍କୁ ଜାଣିଥିବେ ତ କ୍ୟାନ୍ସର ହେଇଛି, ତାଙ୍କୁ ସାହାଯ୍ୟ ଟିକେ କରନ୍ତୁ। ତେଣୁ ଜୟ ଜଗନ୍ନାଥ। ପୁଣି ମନେ ରହିଲା, ମୋତେ ଭଲ ପାଇବାରୁ ବଞ୍ଚିତ କରିବେନି, ମୋତେ ନିଶ୍ଚିତ ଭଲ ପାଇବା ଦେବେ। Thank you. ଜୟ ଜଗନ୍ନାଥ। ଭଗବାନ ଆପଣଙ୍କର ମଙ୍ଗଳ କରୁ, ମୋତେ ମଧ୍ୟ ଆପଣଙ୍କ ମଙ୍ଗଳରୁ କିଛି ପଠେଇଦେବେ। Thank you. Jay Jagannath.